ଯେ 20 25 ରଖି ଆଉ 5 ମାର୍କ ମିଶିକିରି 30ରେ ପିଲା ଜବ୍ କରୁଛନ୍ତି। ଆମର 36 ଅଛି, ଆମେ ଜବ୍ କରିନୁ।
ଡିଏମ୍ଇଟିରୁ ଅଲରେଡ଼ି ମାନେ ଲେଟର୍ କରିସାରିଛନ୍ତି OSSSକୁ ଯେ ପିଲାମାନଙ୍କୁ ଜବ୍ ଦିଅନ୍ତୁ। ଫାଷ୍ଟ କୋର୍ଟରେ କେସ୍ ସରିଲା ପରେ ପିଲା ଆମେ କଣ୍ଟେମ୍ପ୍ଟ ଫାଇଲ୍ କରିଛୁ, କଣ୍ଟେମ୍ପ୍ଟ ଫାଇଲ୍ରେ ବି ଅର୍ଡ଼ର ହେଇଛି। ତାପରେ ବି ଏ ଯାଏ ଆମକୁ କୌଣସି ମାନେ ଆମେ ଯେଉଁ ଆଶାୟୀ ଅଛୁ ଆମର ପୋଷ୍ଟିଂ ପାଇଁକି ନେଇକି, ଅଲରେଡ଼ି ଆମ ସାଙ୍ଗମାନେ ଯେତିକି ଡ୍ୟୁଟି କରୁଛନ୍ତି, ସମାନ ଡ୍ୟୁଟି କଲା ପରେ ବି ଆମେମାନେ ପାଇନୁ, ହେଲେ ସେମାନେ ଗୋଟେ ବର୍ଷ ହେଲାଣି ଜବ୍ କରୁଛନ୍ତି।
ଆମେ ଆଶାବାଦୀ ଅଛି, ଆମର ଯେଉଁ ଇଲିଜିବୁଲ୍ ଆମେ ଅଛୁ, ମାନେ ଆମକୁ ସେଇଟା କାମ କରାଯାଉ, ଆମକୁ ପୋଷ୍ଟିଂ ଦିଆଯାଉ।
ଆମର ହକ୍ ଆମକୁ ମିଳୁ।
ମ୍ୟାଡ଼ାମ୍, କ'ଣ ଅସୁବିଧା ହେଇଛି ଆଜି ଆପଣ OSSSC office ସାମ୍ନାରେ କାହିଁକି ଧାରଣା ଦେଉଛନ୍ତି? କ'ଣ ଅସୁବିଧା ହେଇଛି?
ଏଇଟା ଆଜି ବୋଲି ନୁହେଁ, ଆମେ ଦୀର୍ଘ ନଭେମ୍ବର ମାସରୁ ଏପର୍ଯ୍ୟନ୍ତ OSSSC, DMET, grievance ମାନେ ସବୁଠିକି ଆମେ ଦ୍ୱାରସ୍ଥ ହେଉଛୁ। ଇଭେନ୍ ଆମେ ହାଇକୋର୍ଟର ବି ଦ୍ୱାରସ୍ଥ ହେଲୁ, କାହିଁକିନା ଆମର ଜାନୁଆରୀ 2023ରେ ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା, ଆମର ନର୍ସିଂ ଅଫିସର ଗୋଟେ 7000 କେତେ ପୋଷ୍ଟ ବାହାରିଥିଲା ଯେଉଁଟା। ତାପରେ ମାର୍ଚ୍ଚରେ ଏକ୍ଜାମ୍ ହେଇଥିଲା। ଏକ୍ଜାମ୍ ହେଲା ପରେ ଆମର ରେଜଲ୍ଟ ଆଉଟ୍ ହେଲା, ତାପରେ କ୍ୱାଲିଫାଇ ଲିଷ୍ଟ ବାହାରିଲା। କ୍ୱାଲିଫାଇ ଲିଷ୍ଟରେ ଆମର ନାଁ ଆସିନଥିଲା, ତାପରେ ଡିସ୍କ୍ୱାଲିଫାଇ ଲିଷ୍ଟ ବାହାରିଲା। ସେ ଲିଷ୍ଟ ଯେହେତୁ ଆମମାନଙ୍କର ନାଁ ଆସିଲା, କାହିଁକି ଡିସ୍କ୍ୱାଲିଫାଇ ହେଲୁ ବୋଲି ଆମେ ସେଇଟା ଡିଏମ୍ଇଟିକୁ ପ୍ରଶ୍ନ କଲୁ। ପ୍ରଶ୍ନ କଲା ପରେ ସେ ତ କହିଲେ ଅଲରେଡ଼ି ପିଲାଙ୍କୁ ଆମେ ପୋଷ୍ଟିଂ ଦେଇଦେଲୁଣି, ଆଉ ତୁମେ କେସ୍ କରନ୍ତୁ। ହଁ, ଆମର କୋଭିଡ଼ର ଗୋଟେ ଗ୍ରେସ୍ ମାର୍କ ରହୁଥିଲା, ଯେଉଁଟାକି 5 ମାର୍କ, ଯେଉଁମାନେ 3 ମାସ କୋଭିଡ଼ ଡ୍ୟୁଟି କରିଛନ୍ତି ସେମାନଙ୍କୁ 5 ମାର୍କ ଦିଆଯିବ। ତାପରେ ସେ ସେଠୁ ଆମକୁ ହାଇକୋର୍ଟରେ ଆମେ ଯେତେବେଳେ କେସ୍ କଲୁ, କେସ୍ରେ ଅର୍ଡ଼ର ବି ଦେଲେ। ଅର୍ଡ଼ର ଦେଲା ପରେ ଆମେ ସେଇଟା ଡିଏମ୍ଇଟିରେ ସବମିଟ୍ କଲୁ। ସବମିଟ୍ କଲା ପରେ ସେମାନେ ବି ଏଠିକୁ ଲେଟର୍ କରିଛନ୍ତି OSSSକୁ, ହେଲେ OSSSC ଆଜି ଯାଏ କିଛି ବି ରିପ୍ଲାଏ କରୁନାହାନ୍ତି। ଖାଲି ସେଇ ସମାନ ଆନ୍ସର୍ ଯେ ହଁ, ଆମେ ଦେଖୁଛୁ, ଆମେ କରୁଛୁ, ଆମେ ପ୍ରୋସେସିଂ କରୁଛୁ।
କୌଣସି ଅଧିକାରୀ ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କ ସହିତ କଥା ହେଲେଣି, ଆଲୋଚନା କଲେଣି କି ଆଜି ଆପଣମାନେ ଏଠି?
ଆଜ୍ଞା, ହଁ, ଆମେ ଅଲରେଡ଼ି ମାନେ ଡିଏମ୍ଇଟିରୁ ଅଲରେଡ଼ି ମାନେ ଲେଟର୍ କରିସାରିଛନ୍ତି OSSSକୁ ଯେ ପିଲାମାନଙ୍କୁ ଜବ୍ ଦିଅନ୍ତୁ। ଫାଷ୍ଟ କୋର୍ଟରେ କେସ୍ ସରିଲା ପରେ ପିଲା ଆମେ କଣ୍ଟେମ୍ପ୍ଟ ଫାଇଲ୍ କରିଛୁ, କଣ୍ଟେମ୍ପ୍ଟ ଫାଇଲ୍ରେ ବି ଅର୍ଡ଼ର ହେଇଛି। ତାପରେ ବି ଏ ଯାଏ ଆମକୁ କୌଣସି ମାନେ ଆମେ ଯେଉଁ ଆଶାୟୀ ଅଛୁ ଆମର ପୋଷ୍ଟିଂ ପାଇଁକି ନେଇକି, ଅଲରେଡ଼ି ଆମ ସାଙ୍ଗମାନେ ଯେତିକି ଡ୍ୟୁଟି କରୁଛନ୍ତି, ସମାନ ଡ୍ୟୁଟି କଲା ପରେ ବି ଆମେମାନେ ପାଇନୁ, ହେଲେ ସେମାନେ ଗୋଟେ ବର୍ଷ ହେଲାଣି ଜବ୍ କରୁଛନ୍ତି। ଆଉ
ମାନେ ଆପଣଙ୍କ ସାଙ୍ଗରେ ଯେଉଁମାନେ ପରୀକ୍ଷା ଦେଇଥିଲେ ସେମାନେ ପାଇଛନ୍ତି, କିନ୍ତୁ ଆପଣ କଟି ଯାଇଛନ୍ତି, ଡିସକ୍ୱାଲିଫାଏ ହେଇଛନ୍ତି।
ହଁ, ପାଇଛନ୍ତି, ଆମେ କଟିଛୁ। ଆମର କିନ୍ତୁ କୌଣସି ଭୁଲ ନଥାଇକି ବି ଆମେ କଟିଛୁ, କାହିଁକିନା ଯେତେବେଳେ ଆମକୁ ଆଉ ଥରେ ପ୍ରଶ୍ନ କରାହେଉଛି ଯେ କାହିଁକି କଟିଛୁ, ଆମେ ଦୀର୍ଘ ନଭେମ୍ବର ମାସରୁ ଏପର୍ଯ୍ୟନ୍ତ କହୁଛୁ ଯେ ଆମେ କାହିଁକି କଟିଛୁ, ତଥାପି ଆମକୁ ପ୍ରଶ୍ନ କରାହେଉଛି କାହିଁକି କଟିଛ। ସେଇଟା ତ ଗଭର୍ଣ୍ଣମେଣ୍ଟ ଆମକୁ, ସରକାର ଉତ୍ତର ଦେବେ ନା ଯେ କାହିଁକି ଆମକୁ କଟିଛନ୍ତି।
ଏବେ କ'ଣ ଲାଗୁଛି, ଯେତେବେଳେ ରାଜ୍ୟ ସରକାର ପରିବର୍ତ୍ତନ ହେଇଛି, ଆପଣମାନଙ୍କର କ'ଣ ଏଇ ଅସୁବିଧାର ସମାଧାନ ହେବ କି ଆପଣମାନେ କେମିତି କ'ଣ କରିବେ?
ସେଥିପାଇଁ ତ ଆମେ ଅଛୁ, ଆଶାୟୀ ଅଛୁ, କିଛି ଆମର ରାଜ୍ୟ ସରକାର ଆମ ପାଇଁ କିଛି କରିବେ ଭାବିଛୁ। ହେଲେ ନର୍ସିଂ ଆମେ ଯେତେବେଳେ କୋଭିଡ଼ ଡ୍ୟୁଟି କରୁଥିଲୁ, ସେତେବେଳେ ବହୁ ମାନେ ନିଜ ଲୋକମାନେ ବି ପାଖକୁ ଯାଉନଥିଲେ, ହେଲେ ବି ମାନେ ଆମେ ପେସେଣ୍ଟଙ୍କ ପାଖରେ ଯାଇକି ତାଙ୍କୁ ନିଜେ ହାତରେ ବି ଛୁଇଁକିନା କାମ କରୁଛୁ। ଆଉ ଆମର ଦିଦିମାନେ ବି ବହୁତ ଦୂରରୁ ଆସିଛନ୍ତି, ଛୋଟ ଛୋଟ ପିଲାମାନେ। ସାର୍ କହୁଛନ୍ତି ଆସନ୍ତୁ, ଆପଣ ନିଜେ ଟିକେ ଚିନ୍ତା କରନ୍ତୁ ଯେ ଆସନ୍ତୁ ମାନେ କନ୍ଧମାଳ, କୋରାପୁଟ, ନବରଙ୍ଗପୁର କେତେ କେତେ କିଲୋମିଟର ହେଲାଣି। ଆମେ ସବୁଦିନ ଫ୍ରିକ୍ୱେଣ୍ଟଲି ଆମେ ଭୁବନେଶ୍ୱର ଆସିପାରିବୁନି ନା। ତ ଏବେ ବି ଲାଷ୍ଟ ଟାଇମ୍ ଯେଉଁ ଜୁଲାଇ 29ରେ ଆସିଥିଲୁ, ଲାଷ୍ଟ ଅର୍ଡ଼ରରେ ସେମାନେ କହିଲେ କି ତୁମେ 15 ଦିନ ଛାଡ଼ିକିନା ଆସ। ଆମେ 15 ଦିନ ନାହିଁ, ମାସେ ପରେ ଆସିଛୁ, ହେଲେ ବି ସାର୍ଙ୍କର କିଛି ରିପ୍ଲାଏ ନାହିଁ ଯେ କାମ।
ଜାଣି ଶୁଣିକି ଇଣ୍ଟେନ୍ସନାଲି ହଇରାଣ କରୁଛନ୍ତି ବୋଲି କହିବା କି?
ସେଇଟା ତ ଆମେ କହିପାରିବୁନୁ ଆଜ୍ଞା, କାହିଁକି କରୁଛନ୍ତି ସେଇଟା ସେମାନେ ଉତ୍ତର ଦେଇପାରିବେ। ଆମ କେବଳ ଏଇ ଟିଭି ମାଧ୍ୟମରେ ଆମେ ଏତିକି କହୁଛୁ ଯେ ଆମର ଯାହା ବି ଆମେ ଦାବି କରୁଛୁ, ଆମେ ଟିକେ ପୂରଣ କରନ୍ତୁ। ରାଜ୍ୟ ସରକାରଙ୍କୁ ଏତିକି ଆମେ ଅନୁରୋଧ କରୁଛୁ।
ସସ୍ମିତା ବିଶ୍ୱାଳ।
ମ୍ୟାଡ଼ାମ୍, କ'ଣ ଆଜି ଅସୁବିଧା ହେଇଛି ଆପଣଙ୍କର? ଆପଣ ଓ ତ୍ରିପଲ
ଅସୁବିଧା ହେଉଛି, ଆମେ OSSS ଯେଉଁ OSSରେ ଯେଉଁ ନର୍ସିଂ ଅଫିସର ବାହାରିଥିଲା, ସେଇଟା ଆମେ ମାର୍ଚ୍ଚ 19ରେ ଏକ୍ଜାମ୍ ଦେଇଥିଲୁ। ତା ଦେହରେ ଆମର ରେଜଲ୍ଟ ବାହାରିଲା। ଫାଷ୍ଟ ଯେଉଁମାନଙ୍କର କ୍ୱାଲିଫାଇ କରିଥିଲେ ସେ ରେଜଲ୍ଟ ବାହାରିଲା, ଡିସ୍କ୍ୱାଲିଫାଇ ରେଜଲ୍ଟ ବାହାରିଲା। ଡିସ୍କ୍ୱାଲିଫାଇ ରେଜଲ୍ଟ ବାହାରି ସାରିଲା ପରେ ଆମେ ଯେତେବେଳେ ଦେଖିଲୁ ଯେ ଆମର କୋଭିଡ଼ ମାର୍କରୁ ହିଁ ସେଇଟା ମାଇନସ୍ କରାହେଇଛି, ସେମ୍ ପିଲା ଯେ 20 25 ରଖି ଆଉ 5 ମାର୍କ ମିଶିକିରି 30ରେ ପିଲା ଜବ୍ କରୁଛନ୍ତି, ଆମର 36 ଅଛି, ଆମେ ଜବ୍ କରିନୁ। ଏଇଟା ଆମେ ଯେତେବେଳେ ଡିଏମ୍ଇଟିରେ ପଚାରିଥିଲୁ, ଡିଏମ୍ଇଟିରେ ଆମର ଆନ୍ସର୍ ଦେଇଥିଲେ ଯେ ତୁମର କୋଭିଡ଼ର ଯେଉଁ ସାର୍ଟିଫିକେଟ୍ ସେଇଟା ଆମେ ଦେଇଥିଲୁ, କିନ୍ତୁ ତୁମର ଯେଉଁଠି ତୁମେ କୋଭିଡ଼ କରିଛ ସେଇଟା ଆମକୁ ରିପ୍ଲାଏ ଦେଇନାହାନ୍ତି। ସେଥିପାଇଁ ଆମେ ଯାଇକରି କେସ୍ କରିଥିଲୁ। କୋର୍ଟ ଅର୍ଡ଼ର ଦେଇଥିଲା ମାର୍ଚ୍ଚ 1ରେ। ଅର୍ଡ଼ର ଦେଇସାରିଲା ପରେ ଏମାନଙ୍କୁ ଦିଆହେଇଥିଲା ଯେ ଏମାନଙ୍କର ଭେରିଫାଇ କରିକିରି ଯଦି ଏମାନଙ୍କର ଇଲିଜିବୁଲ୍, ଏମାନଙ୍କୁ ଦିଅନ୍ତୁ ଜବ୍ ବୋଲେ। ସେଇଟା 2 ମନ୍ଥ ଦିଆହେଲା। 2 ମନ୍ଥ ପରେ ଆମେ 2 ମନ୍ଥ ବି ୱେଟ୍ କଲୁ।
2 ମନ୍ଥ ପରେ ଆଉ ଥରେ କଣ୍ଟେନ୍ କଲୁ, ତାପରେ ଭେରିଫାଇ କରାଗଲା। ଭେରିଫାଇ କରାଗଲା ପରେ ସେଇଟା DMET ବାଲା ସେମାନେ ପଠେଇଲେ ହେଲ୍ଥ ଯେଉଁ ଡିପାର୍ଟମେଣ୍ଟକୁ। ହେଲ୍ଥ ଡିପାର୍ଟମେଣ୍ଟରେ ବି ଯିଏ ଅଛନ୍ତି ଆଡ଼ିସନାଲ୍ ସେକ୍ରେଟାରୀ, ସେମାନେ ସେଇଟାକୁ ଫରୱାର୍ଡ଼ କଲେ OSSSC office. OSSSC ଅଫିସରେ 1 ମନ୍ଥ ହେଲା ପଡ଼ିକି ରହିଛି। କିନ୍ତୁ ସେମାନେ କହୁଛନ୍ତି 15 ଦିନ ପରେ ଆସ, 20 ଦିନ ପରେ ଆସ। କିନ୍ତୁ ଏବେ ବି ଆପଣ ଦେଖନ୍ତୁ, ସେ ଫାଇଲ୍ ଖୋଲିକିରି ତା ଦେହରେ ଆମର ଯେତିକି ଜଣଙ୍କର ଫାଇଲ୍ ଅଛି, ଆମେ ସବୁ ଇଲିଜିବୁଲ୍, ଆମେ ହକ୍ ଦେଇ କହିପାରୁଛୁ। ତାହେଲେ ଏଇଟାର କାହିଁକି ରଖାଯାଇଛି ଏତେ ଦିନ ଯାଏ, କରାଯାଉନି କାହିଁକି?
କ'ଣ ଆଶାବାଦୀ ଆପଣ ଅଛନ୍ତି?
ଆମେ ଆଶାବାଦୀ ଅଛି, ଆମର ଯେଉଁ ଇଲିଜିବୁଲ୍ ଆମେ ଅଛୁ ମାନେ ଆମକୁ ସେଇଟା କାମ କରାଯାଉ, ଆମକୁ ପୋଷ୍ଟିଂ ଦିଆଯାଉ।
ଆମର ହକ୍ ଆମକୁ ମିଳୁ।
ଏ ନେଇ କୌଣସି କର୍ତ୍ତୃପକ୍ଷ ସହିତ କଥା ହେଇଛନ୍ତି?
ହଁ, ଆମେ କଥା ହେଇଛୁ। ଆମର OSSSC secretary ଯିଏ ଅଛନ୍ତି, ତାଙ୍କ ସହିତ 1 ମନ୍ଥ ପୂର୍ବରୁ ଆସି କଥା ହେଇଥିଲୁ। ସିଏ ଆମକୁ ଆସୁରାନ୍ସ ଦେଇଥିଲେ ଯେ ଆପଣମାନେ ଯାଆନ୍ତୁ, ଆମ ପାଖରେ ଏଇଟା ଚିଠି ଅଛି, ଆମେ ଏଇଟା 15 ଦିନ ପରେ କାରୁକାର୍ଯ୍ୟ କରିକି ପଠେଇବୁ। 15 ଦିନ ହେଇକି ଆଜିକି ହେଲାଣି ମାସେ ହେଲାଣି।
ଆଜି ବି ସାର୍ ସମାନ ଆନ୍ସର୍।